ନବୀନ ପଟ୍ଟନାୟକ ତାଙ୍କ ଜୀବନରେ ଯେଉଁ ସବୁଠୁ ବଡ଼ ବ୍ଲଣ୍ଡର କରିଛନ୍ତି, ସେଥିରୁ ମାନେ ଗୋଟିଏ ବଡ଼ ବ୍ଲଣ୍ଡର ହେଉଛି ଅଶ୍ୱିନୀ ବୈଷ୍ଣବକୁ ଦୁଇଥର ଏଠୁ ରାଜ୍ୟସଭାକୁ ପଠାଇବା। ତାଙ୍କର ସବୁଠୁ ବଡ଼ ଅବଦାନ ହେଉଛି କେବଳ ରିଲ୍ ତିଆରି କରିବା। ଯେତେବେଳେ ନାଗରିକ ସମାଜ ଉତ୍ତରଦାୟିତ୍ୱ ପାଇଁ ପ୍ରଶ୍ନ ପଚାରିବ ନାହିଁ, ମନ୍ତ୍ରୀଙ୍କୁ ତାଙ୍କର ଦାୟିତ୍ୱବୋଧ ପାଇଁ ପ୍ରଶ୍ନ ପଚାରିବ ନାହିଁ, ଏଇଭଳିଆ ଦୁର୍ଘଟଣା ଘଟି ଚାଲିଥିବ। ବାହାନଗା ନୁହଁ, ବାହାନଗା ପରେ କେତେ ଟ୍ରେନ୍ ଦୁର୍ଘଟଣା ହେଲାଣି, ଉତ୍ତରପ୍ରଦେଶ, ବେଙ୍ଗଲ, ତାମିଲନାଡ଼ୁ, ଏମିତି କେତେ ଜାଗାରେ ହେଲାଣି, ଆଉ ହିସାବ ମିଳୁନାହିଁ। ଏବଂ ଯେତେବେଳେ ବି ଟ୍ରେନ୍ ଦୁର୍ଘଟଣା ହେଉଛି, ସେଥିପାଇଁ ମୁଁ ନରେନ୍ଦ୍ର ମୋଦି କି ଅଶ୍ୱିନୀ ବୈଷ୍ଣବଙ୍କୁ ଦାୟୀ କରିବା ଅପେକ୍ଷା ମୁଁ ନବୀନ ପଟ୍ଟନାୟକଙ୍କୁ ଦାୟୀ କରୁଛି। କାରଣ ନବୀନ ପଟ୍ଟନାୟକ ତାଙ୍କ ଜୀବନରେ ଯେଉଁ ସବୁଠୁ ବଡ଼ ବ୍ଲଣ୍ଡର କରିଛନ୍ତି, ସେଥିରୁ ମାନେ ଗୋଟିଏ ବଡ଼ ବ୍ଲଣ୍ଡର ହେଉଛି ଅଶ୍ୱିନୀ ବୈଷ୍ଣବକୁ ଦୁଇଥର ଏଠୁ ରାଜ୍ୟସଭାକୁ ପଠାଇବା। ଏବଂ ସେକେଣ୍ଡ ଟାଇମ୍ ଯେତେବେଳେ ସେ ତାଙ୍କୁ ରାଜ୍ୟସଭାକୁ ପଠାଇଲେ, ସେତେବେଳେ ଦେଖିଲେ ଯେ ଓଡ଼ିଶାରେ ରେଳର ବିକାଶ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କର ଯେଉଁ ବିରାଟ ଅବଦାନ ଅଛି, ସେଇ ଅବଦାନ ପାଇଁ ତାଙ୍କୁ କୁଆଡ଼େ ରାଜ୍ୟସଭା ପଠାଇଥିଲା। ଏବଂ ତାଙ୍କର ସବୁଠୁ ବଡ଼ ଅବଦାନ ହେଉଛି କେବଳ ରିଲ୍ ତିଆରି କରିବା। ଏବଂ ତାଙ୍କୁ ଯେତେବେଳେ ବି କିଏ ଉତ୍ତରଦାୟୀ ରହିବା ପାଇଁ ପ୍ରଶ୍ନ ପଚାରିଛି, ସେ ତାକୁ ତା ସହିତ ଝଗଡ଼ା କରିଛନ୍ତି। ତା ଉପରକୁ ମାନେ ପାର୍ଲାମେଣ୍ଟ ଭିତରେ ତାଙ୍କର ଯେଉଁ ଏଗ୍ରେସନ୍ ଆମେ ଦେଖିଛୁ ଯେ ଆଜ୍ଞା, ଆପଣ ଆକ୍ସିଡେଣ୍ଟ ରୋକିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ, ସେଇଟା ମାନିବାକୁ ଆପଣ ପ୍ରସ୍ତୁତ ନୁହନ୍ତି। କେବଳ ଭୁଆଁ ବୁଲେଇକରି ଲୋକଙ୍କୁ ମିଛ କହିକରି ପ୍ରଚାର। ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ଭାରତୀୟ ରେଳ ସବୁଠୁ କଦର୍ଯ୍ୟ ବିଭାଗରେ ପରିଣତ ହେଇଛି। ରେଳର ଖାଦ୍ୟ ତାର ମାନ ତଳକୁ ଯାଇଛି। ରେଳରେ ଆପଣଙ୍କର ସାନିଟେସନ୍ ବିଲକୁଲ ମାନେ ତଳକୁ ତଳକୁ ଗତି କରୁଛି। ଆପଣ ରେଳ ଯାତ୍ରା କରିପାରିବେ ନାହିଁ, ରେଳରେ ଯିବା ପାଇଁ ଡର ଲାଗୁଛି। ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ ହେଲା ପରଠୁ ଗୋଟିଏ କଥା ରେଳ ବିଭାଗରେ ହେଇଛି ଯେ ଲୋକେ ରେଳରେ ଯିବାକୁ ଡରିଲେଣି। ରେଳରେ ଆପଣ ଯାଇପାରିବେନି, ଆପଣଙ୍କର ଏୟାର ଫେୟାର ଏତେ ଅଧିକ ଯେ ଗୋଟେ ସମୟରେ ନରେନ୍ଦ୍ର ମୋଦି ଆମକୁ ମାନେ ସ୍ୱପ୍ନ ଦେଖିଲେ, ଦିନରେ ଦର୍ପଣ ଦେଖିଲେ, କହିଲେ ତମେ ସବୁ ଯାକ ଯିବ କ'ଣ, हवाई चप्पल वाले भी हवाई जहाज में उड़ेंगे। ଆଜିକାଲି ହୱାଇ ଜାହାଜରେ ବସିବା ପାଇଁ ସମ୍ପନ୍ନ ଲୋକ ବି 10 ଥର ଚିନ୍ତା କରୁଛନ୍ତି। ଟ୍ରେନ୍ର ଅବସ୍ଥା ଏଇଆ। ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇପଡ଼ୁଛି। ନରେନ୍ଦ୍ର ମୋଦି ଆମକୁ କହିକିରି ଆସିଥିଲେ ଯେ କ'ଣ ଗୋଟେ ବୁଲେଟ୍ ଟ୍ରେନ୍ ଚାଲିବ 10 ବର୍ଷ ତଳୁ। ତାଙ୍କର 11 ବର୍ଷ ଶାସନ ଚାଲିଲାଣି। କୁଆଡ଼େ ସେ ବୁଲେଟ୍ ଟ୍ରେନ୍ କେଉଁଠୁ କେଉଁଠି ଯାଉଛି, ଭଗବାନଙ୍କୁ ଜଣା।
ପୂର୍ବ ଆମେ ଦେଖିଛନ୍ତି, ମମତା ବାନାର୍ଜୀ ହୁଅନ୍ତୁ ବା ଅନ୍ୟ ମନ୍ତ୍ରୀମାନେ ଯେଉଁମାନେ ରେଳ ମନ୍ତ୍ରୀ ଥିଲେ, ସେମାନେ ନିଜ ବିଭାଗ
ନୀତିଶ, ଲାଲ ବାହାଦୁର ଶାସ୍ତ୍ରୀଙ୍କଠୁ ଆରମ୍ଭ କରିକରି ମମତା ବାନାର୍ଜୀଙ୍କର ପର୍ଯ୍ୟନ୍ତ ଯେଉଁମାନେ ବି ରେଳ ଦୁର୍ଘଟଣା ହେଉଥିଲା ଯେତେବେଳେ ତାଙ୍କର ମନ୍ତ୍ରିତ୍ୱ ସମୟରେ, ସେମାନଙ୍କର ଗୋଟେ ନୈତିକ ଦାୟିତ୍ୱ ଥିଲା। ଅଶ୍ୱିନୀ ବୈଷ୍ଣବ ଯେ ନୈତିକତା ନାମକ ଗୋଟେ ଜିନିଷଟାକୁ ଚୁଲିରେ ପକାଇଦେଲେ ଏବଂ ତାଙ୍କର ନୈତିକତାକୁ ଚୁଲିରେ ପକାଇବାରେ ବିଜେଡ଼ି ଯେତିକି ଦାୟୀ, ବିଜେପି ସେତିକି ଦାୟୀ ଏବଂ ଓଡ଼ିଶାର ଯେଉଁ ଅମେରୁଦଣ୍ଡୀ ବୁଦ୍ଧିଜୀବୀମାନେ, ଯେତେବେଳେ ବାହାନଗା ଦୁର୍ଘଟଣା ଘଟିଲା, ସେତେବେଳେ ଓଡ଼ିଶାର ଅମେରୁଦଣ୍ଡୀ ସାମ୍ବାଦିକ ଏବଂ ବୁଦ୍ଧିଜୀବୀମାନେ ଗୋଟେ ପ୍ରକାର ସୁରକ୍ଷା ଦେଇଥିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ ଆଜି ପର୍ଯ୍ୟନ୍ତ ଦେଇ ଚାଲିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଭାରତର ଯେଉଁ ମଧ୍ୟବିତ୍ତ ଶ୍ରେଣୀ, ଏମାନଙ୍କ ଭିତରେ ନୈତିକତା ନଥାଏ, ରାଜନୀତିରେ ଏମାନେ ଉତ୍ତରଦାୟିତ୍ୱ ଆଶା କରନ୍ତି ନାହିଁ ଏବଂ ଏମାନେ ମୂଳତଃ ଗଣତାନ୍ତ୍ରିକ ହିଁ ନୁହନ୍ତି। ତେଣୁ ଉତ୍ତରଦାୟୀ ଥିବା ଗୋଟେ ମନ୍ତ୍ରୀ ବା ଉତ୍ତରଦାୟୀ ଥିବା ଗୋଟେ ସରକାର କେଉଁଠୁ ଆସିବ? ଯେତେବେଳେ ନାଗରିକ ସମାଜ ଉତ୍ତରଦାୟିତ୍ୱ ପାଇଁ ପ୍ରଶ୍ନ ପଚାରିବ ନାହିଁ, ମନ୍ତ୍ରୀଙ୍କୁ ତାଙ୍କର ଦାୟିତ୍ୱବୋଧ ପାଇଁ ପ୍ରଶ୍ନ ପଚାରିବ ନାହିଁ, ଏଇଭଳିଆ ଦୁର୍ଘଟଣା ଘଟି ଚାଲିଥିବ। କାରଣ ସେ ଜାଣୁଛନ୍ତି ଯେ ଠିକ୍ ଅଛି, ଆଜି ଗୋଟେ ଦୁର୍ଘଟଣା ଘଟିଲା, ଆଜି ଯିବେ ସେ ସେଠିକି, ବାଇକ୍ରେ ଯାଇକରି ବୁଲି ଆସିବେ, ସେଠି ଯାଇକରି କହିବେ ଯେ ୟା ଭିତରେ ଗୋଟେ ସାବୋଟେଜ୍ ଅଛି। ଆଜିକାଲି ଆପଣ ଦେଖୁଥିବେ ଗୋଟେ ନୂଆ ଥିଓରି ଚାଲିଛି, ଯେଉଁ ଦୁର୍ଘଟଣା ହେଲେ ସାଙ୍ଗେ ସାଙ୍ଗେ ଖବରକାଗଜରେ ବାହାରି ପଡ଼ୁଛି, "There must be a conspiracy theory." ସବୁ କଥାରେ କନ୍ସପିରେସି, ନିଜର କମ୍ପିଟେନ୍ସ କଥା ଉଠୁନାହିଁ, ଯେ ବିଭାଗର କମ୍ପିଟେନ୍ସ କଥା ଉଠୁନାହିଁ, ସବୁ କଥାରେ କନ୍ସପିରେସି। ମାନେ ସାରା ଦେଶକୁ ଗୋଟେ ବିଭ୍ରାନ୍ତ କରିକିରି ଶାସନ କ୍ଷମତାକୁ ମାଡ଼ି ବସିବାର ଯେଉଁ ଯୋଜନାବଦ୍ଧ ତରିକା, ସେଇଟା ଭାରତୀୟ ଜନତା ପାର୍ଟିଠୁ ଶିଖିବା କଥା। ଆଉ ଅଶ୍ୱିନୀ ବୈଷ୍ଣବ ଭଳିଆ ଯେଉଁମାନେ ଆଇଏଏସ୍ରୁ ନେତା ହେଇଛନ୍ତି, କାରଣ ସେମାନେ ଜୀବନରେ ଲୋକଙ୍କ ସହିତ କେବେ ରହିନାହାନ୍ତି। ସେମାନେ ହେଉଛନ୍ତି ମୂଳତଃ ବାବୁ। ବାବୁମାନଙ୍କ ହାତରେ ମାନେ ଓଡ଼ିଶାରେ କହୁଥିଲେ ଯେ ଓଡ଼ିଶାରେ କେଉଁ ଗୋଟେ ତାମିଲ ଶାସନ ଚାଲିଛି। ଆଜ୍ଞା, କେନ୍ଦ୍ର ସରକାରରେ କେଉଁମାନେ ବଡ଼ ବଡ଼ ମନ୍ତ୍ରୀ ହେଇକରି ବସିছে? ବାବୁ ଗୁଡ଼ାକ ନେତା ସେମାନେ। ଅଶ୍ୱିନୀ ବୈଷ୍ଣବ କେବେ ତ ଜୀବନ ନେତା ଥିଲେ? ନବୀନ ପଟ୍ଟନାୟକଙ୍କର ଦୟାରେ, ନବୀନ ପଟ୍ଟନାୟକଙ୍କର ଅନୁଗ୍ରହରେ ଦୁଇଥର ସେ ରାଜ୍ୟସଭାକୁ ଯାଇଛନ୍ତି ଏବଂ ଅନୁଗ୍ରହରେ ଯାଇକରି ବିଜେଡ଼ିକୁ ଭାଙ୍ଗିବାର କାମଟି ବର୍ତ୍ତମାନ କରୁଛନ୍ତି। ବିଜେଡ଼ିକୁ ଭାଙ୍ଗିବା ପାଇଁ ଯେତେ ସବୁ କସରତ କରିବା କଥା, ସେଇ କାମଟି କରୁଛନ୍ତି। ତେଣୁ ମୁଁ ପୁଣି ଥରେ କହୁଛି ଯେ ଅଶ୍ୱିନୀ ବୈଷ୍ଣବଙ୍କର ନେତୃତ୍ୱରେ ଚାଲିଥିବା ରେଳ ବିଭାଗରେ ଯେତେ ଦୁର୍ଘଟଣା ହେବ, ତାର କିଛି ଉତ୍ତରଦାୟିତ୍ୱ ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ଯିବ।